ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲା। ଭୁବନେଶ୍ୱରରେ ବୟଫ୍ରେଣ୍ଡ ପ୍ରୀତିମାନ ଓ ସହଯୋଗୀ ମାନସ। ଫରେନ୍ସିକ୍ ଲ୍ୟାବ୍ରେ ଚାଲିଛି ଲାଇ ଡିଟେକ୍ସନ ଟେଷ୍ଟ, ଖୋଲିବ ମୃତ୍ୟୁ ରହସ୍ୟ। ସେପଟେ ଝିଅକୁ ତଣ୍ଟି ଚିପି ମାରି ଦେଇଥିବା ଅଭିଯୋଗ ଆଣିଲେ ଚିନ୍ମୟୀଙ୍କ ମା। ବିଜେପି ଯୁବ ମୋର୍ଚ୍ଚା କର୍ମକର୍ତ୍ତାଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ତାତିଲା ବିଜେପି। ରାଜ୍ୟବ୍ୟାପୀ ସମସ୍ତ ଏସ୍ପି ଅଫିସ ଆଗରେ ବିକ୍ଷୋଭ। ଭୁବନେଶ୍ୱର ଡିସିପି ଅଫିସ ଆଗରେ ବିକ୍ଷୋଭ କଲା ଦଳ। ଭାରତ ଚୀନ ସୀମା ଗଲୱାନ ଘାଟିରେ ପୁଣି ଅଶାନ୍ତ ସ୍ଥିତି। ଏଲ୍ଏସିରେ ଘୋଡ଼ା ଓ ଖଚରଙ୍କୁ ନେଇ ଭାରତୀୟ ସେନାର ସର୍ଭେ। ପାଙ୍ଗୋଙ୍ଗ ହ୍ରଦ ନିକଟରେ ସଜାଗ ଯବାନ। ସେପଟେ ସୀମାରୁ ଆସିଲା ଭାରତୀୟ ଯବାନଙ୍କ ଜୋଶ, ଖେଳିଲେ ହକି ଓ କ୍ରିକେଟ। ପାକିସ୍ତାନରେ ସାଂଘାତିକ ସ୍ଥିତି। ଓଳିଏ ରୋଷେଇ କରି ତିନି ଓଳି ଖାଉଛନ୍ତି ଲୋକେ। ବଡ଼ ପରିବାରରେ ବନ୍ଦ ହୋଇଗଲାଣି ପିଲାଙ୍କ ପାଠ ପଢ଼ା। ଅର୍ଥ ସଞ୍ଚୟ କରିବା ପାଇଁ କମ୍ ଖାଇବା, ଯାତାୟାତ ଉପରେ ଲୋକଙ୍କ ଗୁରୁତ୍ୱ। ଗୋଟିଏ ଜିନିଷ କିଣିଲେ ଆଉ ଗୋଟିଏ କିଣିବା ପାଇଁ ପାଖରେ ନାହିଁ ଟଙ୍କା। ଏବଂ ଆଜିଠୁ ମହିଳା କ୍ରିକେଟ ପ୍ରିମିୟର ଲିଗ୍ ପ୍ରଥମ ସଂସ୍କରଣର ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜରାଟ ଜିଆଣ୍ଟସ୍। 26 ତାରିଖ ଯାଏ ଚାଲିବ ଟୁର୍ଣ୍ଣାମେଣ୍ଟ। ମୁମ୍ବାଇରେ ହେବ ସବୁ ଲଢ଼େଇ।